ଖୋଜିବା ତ ହେଲା, ତୋର ଦେଖା ନାହିଁ। ଏଇ, କୁଆଡ଼େ ଯାଇଥିଲୁ ଏତେ ଦିନ? ଡାଡି, ଡାଡି, ଦେଖିଲୁ, ମୋ କନ୍ୟା ହେଇଛି, କନ୍ୟା, କନ୍ୟା। ଏ ଅଶାନ୍ତ, ଏଇ, ଆରେ ସିଆଡ଼େ କଣ ମୁହଁ ବୁଲେଇ ଠିଆ ହେଇଛୁ? ଏଇ ଦେଖିଲୁ, ଦେଖିଲୁ, ମୋ କନ୍ୟା କେତେ ସୁନ୍ଦର ହେଇନି। ଏଇ, ଆରେ ସିଏ ତ ବଡ ଭାଉଜ। ଆରେ ଯା ଯା, ମୁଣ୍ଡିଆ ମାରିବୁ ଯା।
ମାରୁଛୁ କଣ ବେ?
ତୁ କିଛି ତାକୁ କହନା ରେ। ଆରେ ସିଏ ବା ମୋ ଭାଇ, ଆଉ ଇଏ ବା ମୋ ବାପା। ମାଇଲେ ତ କଣ ହେଲା, ତାହେଲେ ତୁ ତାକୁ ହାତ ଉଠେଇ ପାରିବୁ? ଏଇ ବୁଦ୍ଧି ତୋର। ଏଇ ଏ ଗୁଞ୍ଜନ, ଆରେ ତମେ ମନ ଦୁଃଖ କରୁଛ କି? ଜମା ମନ ଦୁଃଖ କରନି, ଆଉ ଜମା ମନ ଦୁଃଖ କରନି। ଏଇ ଇଏ ଟୋକାଟା ନା ମତେ ସବୁବେଳେ ଏମିତି ମାରେ, ଆଉ ଡାଡି ନା ମତେ ସବୁବେଳେ ଏମିତି ନାଲି ଆଖି ଦେଖାନ୍ତି। ତମେ ଆସିଗଲଣି, ମୁଁ ଆଉ ଜମା ଡରିବିନି। ଆଉ
ଅମର ଭାଇର ତା ସ୍ତ୍ରୀ ପ୍ରତି ଥିବା କେତେ ଆନ୍ତରିକତା, କେତେ ଭଲ ପାଇବା। ପ୍ଲିଜ ଡ୍ୟାଡ, ପ୍ଲିଜ, ଏମିତି ଗୋଟେ ନିଷ୍ପତ୍ତି ନେଇ ଏ ଦୁଇଟା ଆପଣ ଅଲଗା କରିଦେଲେ ଅମର ଭାଇଟା ମୋର ଆହୁରି ବେଶୀ ପାଗଳ ହେଇଯିବ। ପ୍ଲିଜ ଡ୍ୟାଡ, ପ୍ଲିଜ, ଆପଣ ନିଜ ଅହଙ୍କାର ଭୁଲି ଏ ଭାଉଜକୁ ଏ ଘରେ ରହିବାର ଅନୁମତି ଦିଅନ୍ତୁ ଭାଇ, ଭାଉଜକୁ ଏ ଘରେ ରହିବାର ଅନୁମତି ଦିଅନ୍ତୁ।
ଡାଡି, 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 ମୁଁ ନା ଆଉ ଜମା ପାଗଳାମି କରିବିନି, ଆଉ ଗୋଟେ ସୁନା ପୁଅ ହେଇ ରହିବି। ଡାଡି, ମୋ କନ୍ୟାକୁ ନା ଘରୁ ବାହାର କରିଦିଅନ୍ତୁନି ଡାଡି, ମୁଁ ତୁମ ଗୋଡ଼ ଧରୁଛି।
ଏତେ ଆଶା ନେଇ ଆପଣଙ୍କ ବୋହୂ ହେବି ବୋଲି ମୁଁ ବେଦିରେ ବସିଲି। ଭାବିଥିଲି ଆପଣଙ୍କ ପାଦ ସେବା କରି ମୋ ବୋହୂ ପଣିଆକୁ ମୁଁ ସାର୍ଥକ କରିଥାନ୍ତି। ହେଲେ ମୋ ଭାଗ୍ୟ ସେସବୁ କରିବାକୁ ଦେଲାନି। କିନ୍ତୁ ଆପଣଙ୍କ ପାଗଳ ପୁଅ ଯେତେବେଳେ ମୋ ମଥାର ସିନ୍ଦୁର ହେଇସାରିଛନ୍ତି, କେମିତି ମୁଁ ତାଙ୍କୁ ପର କରି ଛାଡ଼ି ଚାଲିଛି? ଆଉ ଏକଥା ବି ମୁଁ ଜାଣିଛି, ମୋର ଏ କଳଙ୍କିତ ଦେହଟାକୁ ନେଇ ମୁଁ କେବେ ବି ତାଙ୍କ ସାଙ୍ଗରେ ସଂସାର କରିପାରିବିନି। ହେଲେ ମୁଁ ଆପଣଙ୍କୁ କାନ୍ଦି ପତେଇ ଭିକ ମାଗୁଛି, ମୋ ପାଗଳ ସ୍ୱାମୀ ଭଲ ହବା ପର୍ଯ୍ୟନ୍ତ ଆପଣ ମତେ ଘରେ ଗୋଟେ ଚାକରାଣୀ ହବାର ସୁଯୋଗ ଦିଅନ୍ତୁ।
ଶାସ୍ତ୍ର କହେ, ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା ଚୋରାଏ। All right? କିନ୍ତୁ କୌଣସି ଦିନ କୌଣସି ପରିସ୍ଥିତିରେ ତୁ ଏ ଘରର ଘର ବୋହୂ ହେବାକୁ ଚେଷ୍ଟା କରିବନି। ତୋର କେବଳ ଆଜିର ଏଇ ଗୋଟାଏ ପରିଚୟ ଘରେ। ତୁ ହଉଛୁ ଏ ଘରର ଚାକରାଣୀ। ଓ ବଚ୍ଚା, ଏ ଗୋମର କଥାଟା ତ କାହାରି ଆଗରେ କହିବନି। ଯଦି କହିଦବ, ମନେ ରଖ ପଣ୍ଡିତ, କହିଦେଲେ କଥା ସରିଯିବ।
ମୋ ସିନ୍ଦୁରଟା। ଗୁଞ୍ଜନ!
ଆଦିତ୍ୟ, ଏବେ ବି କଣ ମୁଁ ତମ ଆଖିରେ ସେଇ ଅତୀତର ଗୁଞ୍ଜନ ହେଇଅଛି? ତମ ଭାଇ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୋ ରୂପ, ମୋ ରଙ୍ଗ, ମୋ ପରିଚୟ ଆଜି ସବୁ କିଛି ବଦଳି ଯାଇଛି। ତା ସହିତ ବଦଳି ଯାଇଛି ତମ ସହିତ ଥିବା ମୋର ସେଇ ସମ୍ପର୍କ। ହେ ଆଦିତ୍ୟ, ତମେ କଣ ମତେ ଭାଉଜ ଦୃଷ୍ଟିରେ ଗ୍ରହଣ କରିପାରିବନି? କୁହ ଆଦିତ୍ୟ, କୁହ, ମତେ କଣ ଭାଉଜ ରୂପରେ ଗ୍ରହଣ କରିପାରିବନି?
ଆରେ କେମିତି ଦେଖିବି, କେମିତି ସହିବି, ଆଉ କେମିତି କହିବି? କାଲି ସିଏ ମୋର ପ୍ରେମିକା ଥିଲା, ଆଜି ସିଏ ମୋର ବଡ ଭାଉଜ। ଏ ଗୁଞ୍ଜନ, ଆରେ ମୁଁ ଦିନେ ତମକୁ ଅନ୍ଧ ବୋଲି ଭଲ ପାଉଥିଲି। ଇନ୍ଦ୍ରଧନୁର ସାତ ରଙ୍ଗରେ ମୁଁ ତମକୁ ରଙ୍ଗେଇବାକୁ ଚାହୁଁଥିଲି। ହେଲେ କଣ କଲ ତମେ? ଆଶ୍ୱାସନାର ଅଭୟ ବାଣୀ ଶୁଣେଇ ଏମିତି ବଦଳି ଗଲ ଯେ ତମକୁ ଚାହିଁବାକୁ ମତେ ଡର ଲାଗୁଛି।
ନାଇଁ, ନାଇଁ ଆଦିତ୍ୟ, ନାଇଁ। ତମେ ଥରୁଟିଏ ମତେ ବିଶ୍ୱାସ କର। ଆରେ ମୋ ଦୁଇ ଭାଇ ଯେତେ ଧରିଲେ ମୁଁ ଯଦି ବାହା ନ ହେବି, ତାହେଲେ ସେ ଦୁଇ ଜଣ ଆତ୍ମହତ୍ୟା କରିଦେବେ। ଆଉ ଏ କଥା ବି ସେ ମତେ କହିଲେ, ମୁଁ କାଳୀ ପ୍ରସାଦ ଘରକୁ ବୋହୂ ହେଇଯାଉଛି। ତମେ ମତେ ବିଶ୍ୱାସ କର, ତାଙ୍କ କଥାକୁ ମୁଁ କାଟି ପାରିଲିନି, ତାଙ୍କ କଥାରେ ମୁଁ ରାଜି ହେଇଗଲି।
ଆଉ
ହେଲେ ଯେତେବେଳେ ବେଦୀ ଉପରେ ତମ ପରିବର୍ତ୍ତେ ମୁଁ ତମ ପାଗଳ ଭାଇକୁ ଦେଖିଲି, ମୁଁ ନିଜକୁ ବୁଝି ପାରିଲିନି। ଏସବୁ କାହିଁକି ଘଟିଲା, କଣ ପାଇଁ ଘଟିଲା, ଆଉ କଣ ପାଇଁ ଏସବୁ ଘଟିଗଲା?
ଥାଉ, ବନ୍ଦ କର ସେ ମନଗଢ଼ା କାହାଣୀ, ବନ୍ଦ କର ସେ ଛଳନା ଆଉ ପ୍ରତାରଣାର ଅନ୍ତଃସ୍ୱର।
ନାଇଁ, ନାଇଁ ଆଦିତ୍ୟ, ନାଇଁ। ମୁଁ ପ୍ରତାରଣା କରୁନି କି ଛଳନା କରୁନି। ସେଦିନ ତମକୁ କହିଥିଲି, ଆଉ ଆଜି ବି ତମକୁ ମୁଁ କହୁଛି, ମୁଁ ତମ ବନ୍ଧୁ ନୁହେଁ, ମୁଁ ହଉଛି ତମ ବନ୍ଧୁ। ଯିଏକି ଏମିତି ବନ୍ଧୁ ଯେ ମୁଁ ତମର ମରିବା ଯାଏ ମୁଁ ତମ ପାଖରେ ହିଁ ଥିବି।
ବନ୍ଧୁ ନୁହେଁ, ବନ୍ଧୁ ନୁହେଁ, ବନ୍ଧୁ। ଏ ଗୁଞ୍ଜନ, ଆରେ ପ୍ରେମ ପ୍ରଜାପତିଟିଏ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ବସିଲେ ସେ ବି ଠିକ ତମରି ପରି କରିଥାଏ। ଏ ଗୁଞ୍ଜନ, ଆରେ ଗୋଟିଏ ଛାତ ତଳେ ଆମେ, ଆରେ ଆମ ଦୁଇ ଜଣଙ୍କ ସମ୍ପର୍କ ଅଲଗା ଦୁନିଆର। ଆରେ କୋଉ ପ୍ରେମିକର ଛାତି ସହିବ, ତମେ କୁହ?
କାହିଁକି ସହିବନି? ଆରେ କଣ ପାଇଁ ସହିବନି? ହେ ଆଦିତ୍ୟ, ତମ ଘରକୁ ମୁଁ ତମ ଭାଉଜ ହେଇ ଆସିଥାନ୍ତି ସତ, ହେଲେ ମୋ ଭାଗ୍ୟ ଅଛି ମତେ ଏ ଘରେ ଚାକରାଣୀ ସଜେଇ ଦେଇଛି। ଆରେ ଏ ଘରେ ଗୋଟେ ଚାକରାଣୀକୁ ଦେଖି ତମେ ସହିପାରିବନି କାହିଁକି?
ମୋ ଭାଇ ପାଇଁ ତମେ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବାର ମାନେ କଣ?
ମାନେ ଅଛି ଆଦିତ୍ୟ, ମାନେ ଅଛି। ଜାଣିଛ ଆଦିତ୍ୟ, ମୁଁ କେବଳ ଏତିକି ଚାହୁଁଛି, ମୋ ସେବା ଯତ୍ନରେ ତମ ଭାଇ ଯଦି ଭଲ ହେଇଯିବେ, ତାହେଲେ ଏ ଶଙ୍ଖା ସିନ୍ଦୁର ତମ ଭାଇକୁ ଦେଇ ମୁଁ ସବୁଦିନ ପାଇଁ ଏଠୁ ଚାଲିଯିବି।
ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ? ତାହେଲେ ମୁଁ ପାଇଲି କଣ? ଆରେ ମୋ ଭାଇ ପାଇଲା କଣ?
ଆଦିତ୍ୟ!
ନା ମୋ ପ୍ରେମ ସାର୍ଥକ ହେଲା, ନା ମୋ ଭାଇର ସ୍ୱପ୍ନ ପୂରଣ ହେଲା।
ଆଦିତ୍ୟ!
ଏ ଗୁଞ୍ଜନ, ଆରେ ଏଇଟା ଯଦି ତମର ଶେଷ କଥା ହୁଏ, ତାହେଲେ ମୋ ଶେଷ କଥା ବି ତମେ ଶୁଣ। ଆରେ ତମେ।